ନୂଆପଡ଼ା ସୀମାନ୍ତ ଛତିଶଗଡ଼ ଗରିଆବନ୍ଧ ନକ୍ସଲ ଏନକାଉଣ୍ଟର ଘଟଣା, 27ରେ ପହଞ୍ଚିଲା ନିହତ ମାଓବାଦୀଙ୍କ ସଂଖ୍ୟା। ସୂଚନା ଦେଲେ ନୂଆପଡ଼ା ଏସ୍ପି। ବିପୁଳ ବିସ୍ଫୋରକ, ରାଇଫଲ, ଦେଶୀ ବନ୍ଧୁକ, ଟିଫିନ୍ ବୋମା ଜବତ। ଆଜି ନୂଆପଡ଼ା ଗସ୍ତ କରିବେ ଡିଜିପି ଖୁରାନିଆ। ଦିଲ୍ଲୀ ନିର୍ବାଚନ ବେଳେ କେଜରିୱାଲଙ୍କ ମାଇଣ୍ଡ ଗେମ୍। ଆସନ୍ତା ବଜେଟକୁ ମଧ୍ୟବିତ୍ତଙ୍କ ପାଇଁ ଉତ୍ସର୍ଗ କରିବାକୁ କେନ୍ଦ୍ର ନିକଟରେ ଦାବି। ମଧ୍ୟବିତ୍ତଙ୍କୁ କେବଳ ଭୋଟ ବ୍ୟାଙ୍କ କରାଯାଉଥିବା ଅଭିଯୋଗ। ଶିକ୍ଷା, ସ୍ୱାସ୍ଥ୍ୟ ଓ ବରିଷ୍ଠ ନାଗରିକଙ୍କ ହିତରେ 7ଟି ଦାବି ରଖିଲେ କେଜରିୱାଲ। କୋଲକାତା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା, ଦୋଷୀ ସଞ୍ଜୟ ରାୟକୁ ଫାଶୀ ପାଇଁ ରାଜ୍ୟ ସରକାରଙ୍କ ଦାବି ପରେ ସିବିଆଇର ପ୍ରତିକ୍ରିୟା। ଦଣ୍ଡ ବୃଦ୍ଧି ପାଇଁ କେବଳ କେନ୍ଦ୍ର ସରକାର କିମ୍ବା ତଦନ୍ତକାରୀ ସଂସ୍ଥା କରିପାରିବ ଆବେଦନ। ମୃତ୍ୟୁ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶକୁ ନେଇ ବିଭିନ୍ନ ମହଲରେ ହୋଇଥିଲା ଅସନ୍ତୋଷ। ସୈଫ ଅଲି ଖାନଙ୍କୁ ବାଂଲାଦେଶୀ ଚୋରର ଆକ୍ରମଣ ଘଟଣା, ଅଭିଯୁକ୍ତକୁ ଏକ ରୁମ୍ରେ ବନ୍ଦ ରଖିଥିଲେ ସେଫ୍। କେମିତି ମୁକୁଳିଲା ତାକୁ ନେଇ ଚର୍ଚ୍ଚା। ସେପଟେ ତାଙ୍କର 15,000 କୋଟିର ସମ୍ପତ୍ତି ହାତରୁ ଖସିବାର ଆଶଙ୍କା। ରହିତାଦେଶ ହଟାଇଲେ ହାଇକୋର୍ଟ। ଏନ୍ଇପି ପ୍ରପର୍ଟି କହି ଦଖଲ କରିପାରନ୍ତି କେନ୍ଦ୍ର ସରକାର। ସାରା କଣାସ ଅଞ୍ଚଳରେ ନୟାନ୍ତ କରୁଛି ଝାଡ଼ାବାନ୍ତି। ଗଙ୍ଗୁଆ ନଦୀରୁ ମଇଳା ପାଣି ଛଡ଼ାଯାଇଥିବାରୁ ପ୍ରଭାବିତ ହେଉଛି ଦୟା ସମେତ ଅନେକ ନଦୀ। କୁମ୍ଭକର୍ଣ୍ଣ ନିଦ୍ରାରେ ସରକାର, ବିପଦରେ ଚିଲିକାର ଜୈବ ବିବିଧତା। ମାଷ୍ଟର ପ୍ଲାନ୍ ପାଇଁ ବିଜେଡିର ଦାବି। ପଦକ୍ଷେପ ନିଆଯାଉଥିବା କହିଲେ ଜଙ୍ଗଲ ପରିବେଶ ମନ୍ତ୍ରୀ। ଆଇଆଇଟି ଭୁବନେଶ୍ୱର ସହିତ ଏମ୍ଓୟୁ। ବରଗଡ଼ କୁର୍ଲା ଜଙ୍ଗଲରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବତୀ ଉଦ୍ଧାର ଘଟଣା, ମୁଖ୍ୟ ଅଭିଯୁକ୍ତ ରାକେଶ ଡନସେନାର ସିନ୍ ରିକ୍ରିଏସନ୍ କଲା ପୋଲିସ। ଗତକାଲି ଟିଟଲାଗଡ଼ ଅଞ୍ଚଳରୁ କରାଯାଇଥିଲା ଗିରଫ। ଗତ 12 ତାରିଖରେ ଧନୁଯାତ୍ରା ଦେଖିବା ପାଇଁ ଆସି ଘରକୁ ଫେରିନଥିଲେ ଯୁବତୀ। ପବିତ୍ର ମହାକୁମ୍ଭ ଲାଗି ଉତ୍ସବ ମୁଖର ଉତ୍ତରପ୍ରଦେଶ ପ୍ରୟାଗରାଜ ତ୍ରିବେଣୀ ସଙ୍ଗମ ସ୍ଥଳରେ କୋଟି କୋଟି ଶ୍ରଦ୍ଧାଳୁ, ସାଧୁସନ୍ଥଙ୍କ ସମାଗମ। ବିଦେଶରୁ ବି ଛୁଟି ଆସିଛନ୍ତି ଭକ୍ତ। ପୁଣ୍ୟ ପ୍ରାପ୍ତି ଲାଗି ପ୍ରବଳ ଉତ୍ସାହ। ଶୀତକୁ ନାହିଁ ଖାତିର। ପ୍ରତ୍ୟୁଷରୁ ସ୍ନାନ କଲେ ଶ୍ରଦ୍ଧାଳୁ। ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଆସନ୍ତା ଫେବୃଆରୀ 26 ଯାଏଁ ଚାଲିବ ମେଳା। ପୁଣି ଦେଶକୁ ଫେରିଲା କ୍ରିକେଟ ଫିଭର। ଆଜିଠୁ ଆରମ୍ଭ ଇଂଲଣ୍ଡ ବିପକ୍ଷ ଘରୋଇ ଶୃଙ୍ଖଳା। କୋଲକାତାରେ ଖେଳାଯିବ ପ୍ରଥମ ଟି-20। ଦୁଇ ଦଳ ପକ୍ଷରୁ ସରିଛି ଜୋରଦାର ଅଭ୍ୟାସ। ବିଜୟ ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ। ଭାରତ ପାଇଁ ସିରିଜ୍ ଗୁରୁତ୍ୱପୂର୍ଣ୍ଣ।